ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପଞ୍ଚାୟତ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହା ସହିତ ସମସ୍ତ ପ୍ରକଳ୍ପର ଫଟୋ ମଧ୍ୟ ଉଠାଇଛନ୍ତି। ମନରେଗା ଯୋଜନା ଏବଂ ପଞ୍ଚାୟତ ପାଣ୍ଠିରେ ଆଠଗଡ଼ ପଞ୍ଚାୟତର ପାହାଡ଼ ନିକଟରେ ଥିବା ଫୁଲ ମହାଦେବ ମନ୍ଦିର, ସିଲ୍ ପଏଣ୍ଟ, ପ୍ରମୋଦ ଉଦ୍ୟାନ ଏବଂ ଆଠଗଡ଼ ନିକଟ ଐତିହାସିକ ରାଜପ୍ରସାଦ ଭଳି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଏଥିସହିତ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆସନ୍ତା ଏକ ବର୍ଷ ଭିତରେ ଏ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଜନସାଧାରଣ ଖୁବ୍ ଶୀଘ୍ର ଏକ ପର୍ଯ୍ୟଟନସ୍ଥଳୀର ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଠଗଡ଼ ସରପଞ୍ଚ, ତାଙ୍କର ସବୁ ଟିମ୍ ଏଠି ଅଛି, ବହୁତ ଭଲ କାମ କରିଛନ୍ତି ନରେଗାରେ और ବାକି ଗ୍ରାମ ପଞ୍ଚାୟତ ଫଣ୍ଡରୁ ଏଠି ଯେଉଁ ମନ୍ଦିର, ତାପରେ ଭ୍ୟୁ ପଏଣ୍ଟ और ଏଠି ଯେଉଁ ଆଠଗଡ଼ ରାଜାର ପ୍ୟାଲେସ୍ ଅଛି ତାର ଉଦ୍ଧାର, ୟାକୁ ନେଇକି ତାଙ୍କର ପ୍ଲାନ୍ ବି ବହୁତ ବଢ଼ିଆ ଅଛି और ବହୁତ ଶୀଘ୍ର ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ଡେଭଲପ୍ ହେବ।